ବନାରସ। ପୂର୍ବ ଭିଡ଼ିଓରେ ଆମେ ଅଯୋଧ୍ୟାରୁ ବନାରସ ଆସିଥିଲୁ। ଆଉ ବନାରସ ଆସିଛୁ ମାନେ 12 ଜ୍ୟୋତିର୍ଲିଙ୍ଗ ଭିତରୁ ଅନ୍ୟତମ କାଶୀ ବିଶ୍ୱନାଥ ମନ୍ଦିର, ବନାରସ ପାନ, କାଲ ଭୈରବ ଟେମ୍ପଲ, ଗଙ୍ଗା ଆରତୀ ଦର୍ଶନ, ଏସବୁ ନ ଦେଖିଲେ ଯାଇ ହେବ କି? ପ୍ଲାନ୍ ହିସାବରେ ସକାଳୁ ଏବେ ଆମେ ବାହାରିଛୁ କାଲ ଭୈରବଙ୍କୁ ଦର୍ଶନ କରିବା ପାଇଁ।
ସକାଳ 6ଟା ହେଇଛି, କୋଉଭଳିଆ ଗହଳି ଦେଖନ୍ତୁ। ସେଇଟା ହେଉଛି କାଳ ଭୈରବ ମନ୍ଦିର। କ୍ୟାମେରା ପକେଟରେ ନେଇପାରିବେ, କିନ୍ତୁ କ୍ୟାମେରା ରେକର୍ଡ଼ିଂ ଆଲାଉ ନାହିଁ। ଆଉ ଗଳି କନ୍ଦିରେ ବହୁତ ସାରା ମନ୍ଦିର ଅଛି।
କାଲ ଭୈରବଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଆମକୁ ଗୋଟେ ଘଣ୍ଟା ଲାଗିଗଲା। ଏବେ ଆମେ ବାହାରିଛୁ କାଶୀ ବିଶ୍ୱନାଥ ମନ୍ଦିର।
ଏବେ ଅଛି ଆଉ କାଶୀ ବିଶ୍ୱନାଥ ଟେମ୍ପଲ 650 ମିଟର। ଏଇ ମାନେ 650 ମିଟର ପୂର୍ବରୁ ଲାଇନ୍ ଲାଗିଛି। ଆଉ ଦେଖିପାରୁଥିବେ ଆମ ପଛରେ କେତେ ଲାଇନ୍। ପାନ ଆଣିଛି ଆମର ବବୁଲୁ 25 ଟଙ୍କା ଦେଇକି। ବନାରସ ପାନ, ମିଠା ପାନ। ରାଜୁ ଆମର ପାନ ଖାଇବ। ଖା। ଆଉ ମୁଣ୍ଡ ବୁଲେଇବ ରେ, କଡ଼ା ପାନ ସେଟା। ତୁ ଖାଇବୁନି ବବୁଲୁ? ହେଁ?
ସାଧା କଡ଼ା ଦିଟା ମିଶେଇ।
ଖାଇବ?
ହଁ ବା, ମହୁ ମହୁ।
ମଲାଇ ମଲାଇ। 4 ଘଣ୍ଟା ହବ ଛିଡ଼ା ହେଇଛୁ। 4 ଘଣ୍ଟାରେ ରାଜୁ ଆଉ ବବୁଲୁ ଆମର 4 କେଜି ଖାଇସାରିଲେଣି, କଦଳୀ ଆଉ ଚେରିକି ମିଶେଇକି।
ପେଟ ପୂଜା ଦେନ୍ ମନ ପୂଜା, ପେଟ ଶାନ୍ତି, ମନ ଶାନ୍ତି, ଦେନ୍ ଠାକୁର ଶାନ୍ତି।
ଏଇ ଟାଇମ୍ 11:30 ହେଲାଣି।
ଆମେ 4 ଘଣ୍ଟା ହେଇଗଲାଣି ଅଲରେଡ଼ି।
4 ଘଣ୍ଟା ହବ ଛିଡ଼ା ହେଇଛୁ, କେବଳ 200 ମିଟର ଚାଲିକି ଆସିଛୁ।
4 ଘଣ୍ଟା ଅଲରେଡ଼ି, ଆଉ 4 ଘଣ୍ଟା ଲାଗିବ, 8 ଘଣ୍ଟା ହେଲା।
ଆହୁରି 4 ଘଣ୍ଟା ଲାଗିବ।
ଖାଇକି ଭୋକ ଲାଗୁଛି।
ଆମେ ତ ଯାହା ଭାଇ ଖାଇଲୁ ଜଳଖିଆ, ଜଳଖିଆ କଦଳୀ।
ଭୋକ ଲାଗୁନି।
ଆମର ଭାଇ କହିଲେ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ଖାଇବେ, ନହେଲେ ପାଣି ପିଇବେ। କ'ଣ କେମିତି ଲାଗୁଛି ନ ଖାଇକି 5 ଘଣ୍ଟା ହେଲାଣି? ଟିକେ ଜୋରରେ କହିବେ।
ନ ଖାଇକି ମୋତେ ବହୁତ ଭୋକ ଲାଗୁଛି।
ଗ୍ୟାସ୍ ପେଟରେ ଅଛି, ପାଟି ବସିଲାଣି।
ମୋତେ ଲାଗୁଛି ଠାକୁରଙ୍କୁ ଦର୍ଶନ କଲା ପରେ ଗୋଟେ ଦୋକାନ ବୋଧେ ଖାଲି ହବ।
ସେ ଯୋଉ ମଲାଇ କ'ଣ ନା?
ମଲାୟୁ।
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 ସେଇଟା ପୁରାପୁରି ଗୋଟେ ନମ୍ବର।
ରାଜୁ ଖାଇବ ବା ବାଲ୍ଟି କହିଛି।
କମ୍ପିଟିସନ ଲାଗିଲେ।
ଓହୋ। 6 ଘଣ୍ଟା। କିଏ ବସିଥିଲେ? କିଏ ବସିଥିଲେ? ଭାଇ, ଏ ଷ୍ଟିଲ୍ ରେଲିଂ ପାଇଁ ଆମର ଟିକେ ଦୁଃଖ ଦୂର ହଉଛି।
ଆହୁରି ଟେକା ଟେକା ଲୋକ ଆସିଲେ।
ଲାଇନରେ ଆସ ନା ଭାଇ, लाइन में आओ भाई, लाइन में।
ମନ୍ଦିର ଭିତରେ ମୋବାଇଲ, ପର୍ସ ଏସବୁ କିଛି ଆଲାଉ ନାହିଁ। ସେଥିପାଇଁ ମୋତେ ଏଇ ଲୋକାଲ ମାର୍କେଟରେ ଲକର ସିଷ୍ଟମ୍ ମିଳିଯାଉଛି 300 ଟଙ୍କାରେ, ପ୍ଲସ୍ ଭୋଗ। ମୋତେ ଏଇ ଡିପୋଜିଟ୍ କରିବାକୁ ପଡ଼ିବ। କାଶୀ ବିଶ୍ୱନାଥକୁ ଦର୍ଶନ କରିକି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଗଙ୍ଗା ଆରତୀଟା ଦେଖେଇବି।
ଚାଲୁନ, ଲେଟ୍ ହଉଛି।
କାଶୀ ବିଶ୍ୱନାଥ ମନ୍ଦିର ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ। ଆମେ ମୋବାଇଲ ଡିପୋଜିଟ୍ କରିଦେଇ ପଳେଇଥିଲୁ। ପ୍ରାଇସ୍ ଆମକୁ କେତେ ପଡ଼ିଥିଲା? ସେଇ ପାଖାପାଖି 250 ଟଙ୍କା ପଡ଼ିଥିଲା। ଆଉ ଭୋଗ ବି କିଛି ଦେଇଥିଲା ଆମକୁ। ଆଉ ଏବେ ଆମକୁ ପାଖାପାଖି କେତେ 9 ଘଣ୍ଟା 10 ଘଣ୍ଟା ଲାଗିଗଲା। ଯାହା ବି ଏକ୍ସପିରିଏନ୍ସ ମୁଁ କଲି, ସେସବୁ ମୁଁ ଆପଣମାନଙ୍କୁ କହିବି ଆଉ କିଛି ସମୟ ପରେ। ଏବେ ସନ୍ଧ୍ୟା ଆରତୀ ଆମର ଷ୍ଟାର୍ଟ ହେବାକୁ ଯାଉଛି, ହେଲା କି? ଆଉ କାଶୀ ବିଶ୍ୱନାଥରୁ ଆମେ 4 ନମ୍ବର ଗେଟ୍ରେ, 4 ନମ୍ବର ଗେଟ୍ ସାଇଡ଼୍ରେ ଏଣ୍ଟ୍ରି କରିଥିଲୁ। 1 ନମ୍ବର ଗେଟ୍ ସାଇଡ଼୍ରେ ଆମେ ବାହାରିଛୁ, ଏବେ ଏକ୍ଜିଟ୍ କରୁଛୁ, ଯେଉଁଟାକି ଗଙ୍ଗା କୂଳରେ ଅଛି।
ଗଙ୍ଗା କୂଳର ଭ୍ୟୁ ବହୁତ ବଢ଼ିଆ ଅଛି ଏପଟେ। ଖାସ୍ କରିକି ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଗଙ୍ଗା କୂଳକୁ ଆସିଲେ ପଇସା ଉଠିଯିବ। ଆଉ ସେଇଟା ଯେଉଁ ଦେଖନ୍ତୁ, ସେଇଟା ହେଉଛି ମଣିକର୍ଣ୍ଣିକା ଘାଟ, ଯେଉଁ ଧୂଆଁ ବାହାରୁଛି, ମଣିକର୍ଣ୍ଣିକା ଘାଟ ଶ୍ମଶାନ। ଜଷ୍ଟ ଆମର ଗଙ୍ଗା କୂଳରେ ଏଇଟା ଅଛି। ସନ୍ଧ୍ୟା ଆଳତି ଦେଖିବା ପାଇଁ ବହୁତ ଲୋକ ଗହଳି ଏଠି। କେତେ ବୋଟ୍, କେତେ ଡଙ୍ଗା ନଦୀ କୂଳରେ, ଆଉ ଲୋକମାନେ ଏତେ ମାତ୍ରାରେ ଅଛନ୍ତି, ଯାହାକି ମହାକୁମ୍ଭ ପାଇଁ ବହୁତ ଲୋକ ଅଛନ୍ତି। ରାତି 12ଟା ହଉ କି ଗୋଟେ ହଉ, ଦର୍ଶନ ତ ହବ ନା। ମାନେ ଏପର୍ଯ୍ୟନ୍ତ ବି ଲାଇନ୍ ଲାଗିଛି ଦେଖନ୍ତୁ।
ଗଙ୍ଗା ଆରତି ପରେ ଆମେ ବାହାରିଛୁ ରାଜୁର ମୋର ରେଲୱେ ଷ୍ଟେସନ, କାହିଁକିନା ଟ୍ରେନ୍ ଟିକେଟ୍ କରିବା ପାଇଁ।
ଭାଇ, ବସ୍ ଷ୍ଟାଣ୍ଡ ଆମେ ଯାଉଛୁ, ଆମକୁ କୌଣସି ଅଟୋ ପିକ୍ କରୁନାହାନ୍ତି, କାହିଁକିନା ତାଙ୍କ ଲାଇନ୍ ସବୁ ଅଲଗା। 1.6 କିଲୋମିଟର ଯିବାର ଅଛି। ଯଦି ବି କିଏ ରାଜି ହୁଅନ୍ତି, କୁହନ୍ତି 100 ଟଙ୍କା ଭଡ଼ା। ତ ଭାଇମାନେ, ଏବେ ଆମେ ରେଲୱେ ଷ୍ଟେସନଠି ଅଛୁ। ଆଉ ଯଦି ବି କେହି ଆସୁଛନ୍ତି କୁମ୍ଭମେଳା ବା କାଶୀ ବିଶ୍ୱନାଥ ମନ୍ଦିର, ରିଟର୍ଣ୍ଣ ଟିକେଟ୍ କନଫର୍ମ ହେଇକି ଆସନ୍ତୁ, ନହେଲେ ଆମ ଭଳିଆ ହଇରାଣ ହେବେ। ରାଜୁ ଆମ ଟିକେଟ୍ କାଟି ଦେଇଥିଲା ଆସିବା ପାଇଁ, କନଫର୍ମେସନ୍ ମିଳିଯାଇଥିଲା। ଏବେ ତତ୍କାଳ ବି କାଟିବା ପାଇଁ ହେଲେ କାଲି 10ଟା ବେଳକୁ ଆସିବାକୁ ପଡ଼ିବ, ନହେଲେ ବସ୍ ଯେଉଁଟାକି ଆମକୁ ଡବଲ୍ ପଡ଼ିଯିବ। ଆଉ ଯଦି ଆମେ ବସ୍ କରୁଛୁ, ତାହେଲେ ଏଇଠୁ ଆମକୁ ରାଞ୍ଚି, ରାଞ୍ଚିରୁ ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ନହେଲେ ଏଇଠୁ ମାନେ ବାରାଣସୀରୁ କୋଲକାତା ଯିବାକୁ ପଡ଼ିବ। ତାପରେ ନହେଲେ ଡୁଆଲ୍ ଅପସନ୍ ଅଛି। ଆଉ ତ ଏ ଆମେ ରୁମ୍କୁ ରିଟର୍ଣ୍ଣ କରୁଛୁ। ରାଜୁର ମୋର ଆସିଥିଲୁ। ପଛପଟେ ରେଲୱେ ଷ୍ଟେସନ୍, ଆଉ ଏଠି ବସ୍ ଷ୍ଟପ୍ ବି ଅଛି, ମାନେ ବସ୍ ଷ୍ଟେସନ୍ ବି ଅଛି। ବସ୍ ଷ୍ଟପ୍ରେ ଆମେ ରେଟ୍ ବୁଝୁଥିଲୁ, 1200 ଟଙ୍କା କହିଲେ ରାଞ୍ଚି ଯିବା ପାଇଁ, 1250 ପର୍ ପର୍ସନ୍। ଦେଖାଯାଉ କ'ଣ ହେଉଛି। ଭାଇ, ହାଲତ ଟାଇଟ୍ ପୁରା। ରାଜୁ, ତ ଏକ୍ସପିରିଏନ୍ସ ଟିକେ କରେ, ଟିକେ ଜୋରେ କହ, ଜୋରେ କହ।
ହାଲିଆ ହେଇଗଲାଣି ଚାଲି ଚାଲିକା। ଏଠି କିଛି ଅଟୋ ବି ସୁବିଧା କିଛି ନାହିଁ ହେଲା। ଯୁଆଡ଼େ ଗଲେ ରାସ୍ତା କ୍ଲୋଜ୍ ହେଲା।
ମାନେ ଆସିବାଟା ଅଛି, ଯିବାଟା ନାହିଁ।
ଯିବାଟା ନାହିଁ। ତାପରେ ଡିମାଣ୍ଡ ଯୋଉ ରେଟ୍ରେ କରୁଛନ୍ତି, କହିବା କଥା ନୁହଁ। 300, 400, 3 3 କିଲୋମିଟର।
ହଁ।
ଫାଇନାଲି ଗୋଟେ 100 ରୁପିଜ୍ ମିଳିଛି ଲୋକ।
ହାଁ।
ଫାଇନାଲି ଗୋଟେ 100 ରୁପିଜ୍ ଲୋକ ମିଳିଛି, ଆଉ 100 ରୁପିଆ।
ଆଉ ଆମେ ରାତିରେ ଟିକେଟ୍ ପାଇଁ ବୁଲୁଛୁ ରାଜୁର ମୋର। ଆଉ କାଲି ଏଇପଟେ ଆସିଥିଲେ ବୋଧେ ଆମେ, ଏଇପଟେ କାଶୀ ବିଶ୍ୱନାଥ ଯାଇଥିଲେ। କେତେ ଗହଳି, ରାତି 10ଟା 15 ହେଲାଣି, ପ୍ରବଳ ଲୋକ। ରୁମ୍ ପାଖାପାଖି ହେଇଛୁ ଆମେ, ଯୋଉଠି ଯାଇଥିଲୁ ସେଇଠୁ ଓହ୍ଲେଇବୁ। ଆଉ ଚାଲୋ, ଟାଇମ୍ ହେଇଛି 10ଟା 20, ଆମେ ପହଞ୍ଚିଯାଇଛୁ ଆମ ଡର୍ମିଟୋରୀ ରୁମ୍ରେ।